ମରଣଜନ୍ତା ପାଲଟିଛି ମାର୍କଣ୍ଡପୁର ଗାଁ ରାସ୍ତା। ଗାଁ ରାସ୍ତାରେ ଆଣ୍ଠୁଏ କାଦୁଅ, ଯାତାୟତ ବାଧାପ୍ରାପ୍ତ। ରାସ୍ତାରେ ଆଉ ଗଡ଼ୁନାହିଁ ଗାଡ଼ି କି ମୋଟର ସାଇକେଲ। ଆମ୍ବୁଲାନ୍ସ ଡରୁଛି ଗାଁକୁ ଯିବାକୁ। ଲୋକେ ହେଉଛନ୍ତି ହନ୍ତସନ୍ତ। ଜୀବନ ଜୀବିକାର ପଥ ଅବରୋଧ କରିଛି କାଦୁଅ ଭରା ରାସ୍ତା। ଭୋଟ ନେଇ ଚମ୍ପଟ ମାରିଛନ୍ତି ନେତା ମନ୍ତ୍ରୀ। ଏମିତି କିଛି ଅଭିଯୋଗ ଆଣିଛନ୍ତି ଯାଜପୁର ଜିଲ୍ଲାର ମାର୍କଣ୍ଡପୁର ପଞ୍ଚାୟତ ବାସିନ୍ଦା। କହିଛନ୍ତି କି 25 ବର୍ଷ ହେଲାଣି ରାସ୍ତାର ସୁଧାର ପାଇଁ ପ୍ରତିଶ୍ରୁତି ଦେଇ ଠକି ଚାଲିଛନ୍ତି ସରପଞ୍ଚ ଆଉ ସମିତି ସଭ୍ୟ। ନିରୁପାୟ ଗ୍ରାମବାସୀ। କେତେବେଳେ ଇନ୍ଦିରା ଆବାସ ପାଇଁ 3000 ଲାଞ୍ଚ ନେଇ ଠକିଲେ ତ ଆଉ କେତେବେଳେ 4 ମାସ ହେଲା ଭତ୍ତା ପାଇପାରୁନାହାନ୍ତି ହିତାଧିକାରୀ। ଓଡ଼ିଶାରେ ବିକାଶ କରିବା ନାଁରେ ବିନାଶର ଏକ ବିକଳ ଚିତ୍ର ସାଧାରଣକୁ ଅତିଷ୍ଠ କରିଛି। କେହି ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ତ ଆଉ କିଏ ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ, ପୁଣି କେହି ୱାର୍ଡ ମେମ୍ବରକୁ କରିଛନ୍ତି ଦାୟୀ। ପ୍ରକୃତରେ କିଏ ଅଛନ୍ତି ଏ ଅଞ୍ଚଳବାସୀଙ୍କ ଦୁଃଖ ଦୁର୍ଦ୍ଦଶାର ପ୍ରକୃତରେ କିଏ ଅଛନ୍ତି ଏ ଅଞ୍ଚଳବାସୀଙ୍କ ଦୁଃଖ ଦୁର୍ଦ୍ଦଶାର ମୂଲ୍ୟବୋଧକୁ ବୁଝିବା ପାଇଁ? ଏ ଦୁର୍ଦ୍ଦଶାର କ'ଣ ଅନ୍ତ ନାହିଁ? ଏ ଦୁର୍ଦ୍ଦଶାର କ'ଣ ଅନ୍ତ ନାହିଁ? ନେତାମାନେ କେବଳ ଭୋଟ ପାଇଁ ଏଠାକୁ ଆସନ୍ତି, ଆଉ ଅନ୍ୟ ଦିନେ ମାର୍ବଲରେ ଚାଲନ୍ତି। ଏଠାକୁ ଆସିବାକୁ ତାଙ୍କୁ ବେଳ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ଦେଖିବାକୁ ବାକି ରହିଲା ସରକାରଙ୍କ ଗଭୀର ନିଦ୍ରାର ଭଙ୍ଗ ହେଉଛି କେବେ ଆଉ କେଉଁଦିନ।
ପଳେଇଲା, ଛଡ଼େଇ ନେଇଗଲା। ମୁଁ କଣ ତମ ଗଣ୍ଠି ଧନ? ମୁଁ ପଇସା ନେବିନି, ଫୋକାଡ଼ି ଦେବି। ମୁଁ କୋର୍ଟ ଠିକ ଆଇନ ଉପରକୁ। ସେଠୁ କହିଲା, ନା ନୁହଁ, ବୁଝ ବୁଝ, ଆମେ
ଆଗୁଆ ପଇସା ନେଇକି ଖାଇଲେ, କହିଲା ନେଇକି ଆମେ ଘର ଖଣ୍ଡେ ଦିନୁ। ଆଜି ପର୍ଯ୍ୟନ୍ତ ଆମର ଘର ଖଣ୍ଡେ ନାହିଁ, ଆମେ କେମିତି ରୁହୁ?
ସେଟାରେ ଘର ପଇସା ନାହିଁ।
ଆଉ ଚାଲି ଆଉଛ ଖାଲି ଭୋଟ ପାଇଁ, ଭୋଟ ଦିଅନ୍ତି ଯେତେବେଳେ ଭାଉଛ।
ଘର ପଇସା ନାହିଁ। ଆଉ କି ପଇସା ଗୋଟେ ଦିଅନ୍ତି, ଛାତ ପଡ଼ିছে, ସେ ପଇସା ବି ନାହିଁ, ବୋନସ୍ ପଇସା ବି ନାହିଁ।
ଆଚ୍ଛା, ଭତ୍ତା ପାଉଛନ୍ତି ତମ ଘରେ?
ପାଉଛନ୍ତି, 4 ମାସରେ ବାକି ରଖୁଛନ୍ତି।
4 ମାସରେ ବାକି ରଖିଛନ୍ତି?
ହଁ।
ମାଗୁନ?
ଆଉ ମାଗିଲା ବେଳକୁ କହୁଛନ୍ତି ଜେରକ୍ସ ଦିଅ। ଜେରକ୍ସ ନେଇକି ତାଙ୍କୁ ଖତିଆନ ଉପରେ ଦେଇକି କହୁଛନ୍ତି ନାହିଁ।
ଆଉ ତମର କ'ଣ ହେଲା? ଘର ଦେଲେନି ତମକୁ?
ଆମର ଘର ଦେଇନାହାନ୍ତି।
ଆଉ
ପଇସା ନେଇ ଖାଇଛନ୍ତି, ଘର ଦେଇନାହାନ୍ତି।
କେତେ ପଇସା ନେଇଛନ୍ତି?
3000 ଟଙ୍କା ନେଇଛନ୍ତି।
ଘର କାହିଁ ଦେଲେନି?
କିଏ ଦେଲାନି? ତାଙ୍କର ତାଙ୍କ ବାପ ଗଣ୍ଠି ଧନ, ଆଉ ତାଙ୍କ ବାପ ଗଣ୍ଠି ଧନ, ଆଉ ସେ ଦେବ କଣ ପାଇଁ?
କେତେ 3000 କିଏ ନେଲେ? ସେ 3000 କିଏ ନେଲେ?
ସେ ନେଇଥିଲା ସେ ଯୋଉ ଭତ୍ତା ଜେନା।
ଆଚ୍ଛା, ସେ କ'ଣ ଅଛନ୍ତି କି ଆପଣଙ୍କର?
ସେ ଥିଲେ ଆଗରୁ ସମିତି ସଭ୍ୟ ଥିଲା।
ଆଚ୍ଛା, ଧନ୍ୟବାଦ।
ମୋ ନାଁ ସୁଶାନ୍ତ ସାମଲ, ଘର ମାର୍କଣ୍ଡପୁର। ଆପଣ ଦେଖନ୍ତୁ, ଆମ ଗାଁର ରାସ୍ତା କେମିତି ହେଇଛି। ମାନେ ମଣିଷ ତ ଯାଉନାହାନ୍ତି, ପଡ଼ିକି ହାତ ଗୋଡ଼ ଭାଙ୍ଗି ଯାଉଛି। ଜନ୍ତୁ ଜୁତା ବି ଯାଉନାହାନ୍ତି ଡରିକି, ଆଉ ମଣିଷ କ'ଣ ଚାଲିବେ ସେଠି? ଆପଣ ଦେଖୁଛନ୍ତି, ଏଠି ଧାନ ଗଛ ବି ରୋଇଦେଲେ ଉଠିଯିବ। ହଁ, MLA ମନ୍ତ୍ରୀ ଖାଲି ଆସନ୍ତି ଭୋଟ ପାଇଁ, ଭୋଟ ସରିଗଲା ପରେ ତାଙ୍କ ଡ୍ୟୁଟିରେ ସିଏ ପଳାନ୍ତି। ସିଏ ଆମେ ଗରିବ ଲୋକ ମାନେ ପଡ଼ିକି ଯଦି ଆମ୍ବୁଲାନ୍ସରେ ଆସିଲେ, ଆମ୍ବୁଲାନ୍ସ ତ ଆସିପାରିବନି, ମାନେ ଚାରି କାନ୍ଧରେ ବି ଜଣେ ନେଇପାରିବନି ତାକୁ। ଏ ରାସ୍ତାଟା ଯେମିତି ହେଇଛି, ଚାରି କାନ୍ଧରେ ବି ଜଣେ ତାକୁ ମଶାଣିକି ବି ନେଇପାରିବନି। ଏଇ ହେଲା ରାସ୍ତା। ଆଉ ଭୋଟ ପାଇଲା ବେଳକୁ ମା ମାଉସୀ କହିକି ପିଠିରେ ହାତ ମାରି ପୁରା କାଚ ଭଳିଆ କହିକି ଯେ କହିବ ମାନେ ନିଜର ସବୁଦିନ ପାଇଁ।
ଆଚ୍ଛା, ସରକାର ବର୍ତ୍ତମାନ କହୁଛନ୍ତି ଆମେ ସମାଜର ବିକାଶ କରୁଛୁ, ଆପଣ କହୁଛନ୍ତି ଏଠି ବିନାଶ ହେଇଛି, ତ ଏ କଥାକୁ ସମାଜ କେମିତି ଗ୍ରହଣ କରିବ?
ସେଇ ଯୋଉ ସରକାର କହୁଛନ୍ତି ବିକାଶ ହେଇଛି, ସରକାର
ପରିଚୟଟା ଦେବେ?
ରେବତୀ ସେଠୀ।
ଆଚ୍ଛା, କ'ଣ ଆପଣଙ୍କ ଗାଁରେ ଅସୁବିଧା ହେଇଛି?
ଆପଣ ଅସୁବିଧା ହେଇଛି, ମୋ ଘର ଦ୍ୱାର ଖଣ୍ଡେ ଦଉନାହାନ୍ତି। ସବୁ ବର୍ଷ କହୁଛନ୍ତି, ଭୋଟ ନଉଛନ୍ତି, ସବୁବେଳେ କହୁଛନ୍ତି ଆମେ ଘର ଦେମୁ, ଘର ଦେମୁ, ଘର ଖଣ୍ଡେ ଦଉନାହାନ୍ତି। ଆଉ ରାସ୍ତାଘାଟ ତ କାଦୁଅ ଇଏ ହେଉଛି, ରାସ୍ତାଘାଟ କରୁନାହାନ୍ତି, ରାସ୍ତା କରିକି ଯାଇଛନ୍ତି। ଆଉ ପାଣି ସୁବିଧା ନାହିଁ। ଆଉ କ'ଣ କହିମି ତମକୁ? ଆଉ ସେ ତ ଆସୁଛନ୍ତି, ଭୋଟ ଦଉ ନେଇଯାଉଛନ୍ତି, ଘର ଖଣ୍ଡେ ଦଉନାହାନ୍ତି ମୋତେ।
ସରକାର ତ କହୁଛନ୍ତି ଆମେ ବିକାଶ କରୁଛୁ।
ସରକାରୀ ବିକାଶ କଲେ କ'ଣ ହବ? ଏମାନେ ଖାଉଛନ୍ତି, ଦଉନାହାନ୍ତି।
କୋଉମାନେ ଖାଉଛନ୍ତି?
ସମସ୍ତେ ନେତାମାନେ ଖାଉଛନ୍ତି। ଗାଁରେ ଯେ ସବୁ ନେତା ଅଛନ୍ତି, ସରପଞ୍ଚ ଅଛନ୍ତି, ୱାର୍ଡ ମେମ୍ବର ଅଛନ୍ତି, ସେମାନେ ଖାଉଛନ୍ତି। ଆଉ ଖାଇବେ କିଏ? ସବୁବେଳେ ଆମକୁ ଥାକ ଦଉଛନ୍ତି, ଆମେ ଘର ଦେମୁ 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 ବୋଲିକି ସମସ୍ତଙ୍କୁ ଘର ଦଉଛନ୍ତି, ଆମକୁ ଦଉନାହାନ୍ତି। ଆମେ ଗରିବ ଲୋକ, ଆମେ ତ ଖଟିମୁ ଖାଇମୁ, କୋଉଠୁ ଆଣିମୁ? ଆମେ ଘର ଦ୍ୱାର ଖଣ୍ଡ କରି ରହିମୁ।
ଆଜି ଆପଣଙ୍କ ଗାଁରେ ଯେଉଁ ଅବ୍ୟବସ୍ଥା ହେଇଛି, ଯେଉଁ ରାସ୍ତା ପାଣି କାଦୁଅ କଥା ଆପଣ କହୁଛନ୍ତି, ଏଥିପାଇଁ କାହାକୁ ଦାୟୀ କରିବେ ଆପଣ?
ସରକାରକୁ କରିମୁ ଦାୟୀ।
କେଉଁ ସରକାର?
ନବୀନ ସରକାର।
ନବୀନ ସରକାର।
ଆଉ
ନବୀନ ସରକାର କ'ଣ ସେ ନିଜେ ଆସିକି ରାସ୍ତା କରିଥାନ୍ତେ?
ନ କଲେ ସେ ବି ଫେରେ ଦେଖିବେ ତ, ଲୋକ ପଠେଇକି ଫେରେ ଜାଣିବେ ତ। ଯୋଉ ସରପଞ୍ଚ ଅଛନ୍ତି, ଯୋଉ ୱାର୍ଡ ମେମ୍ବର ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ଆଉ ସେମାନେ ତ ଆସି ଫେରେ ଦେଖିବେ ଆମର ଗାଁର ଅବସ୍ଥା କ'ଣ ହେଇଛି। ପାଣି ସମସ୍ତେ ସବୁଆଡ଼କୁ ପାଣି ଦେଲେ, ଆମର ପାଣି ନାହିଁ। ଆମକୁ ଦେଲେ ନା, ପାଣି ପାଇଁ ହଇରାଣ।
ଆଚ୍ଛା, କ'ଣ ଆଜ୍ଞା ଆପଣଙ୍କ ଗାଁରେ ଅସୁବିଧା ହେଇଛି?
ଆଜ୍ଞା, ଇଏ ତ ରାସ୍ତାରେ ବିଲକୁଲ କାଦୁଅ। ଏବଂ 2 ବର୍ଷ ଖାଲି କହୁଛନ୍ତି, ଆଜି 25 ବର୍ଷ ହେଲା ଖାଲି କହୁଛନ୍ତି ଏଇ ବର୍ଷ ହେଇଯିବ, ସେଇ ବର୍ଷ ହେଇଯିବ, ଏମିତି କରିକି କ'ଣ କୁଆଡ଼େ କରୁଛନ୍ତି। ଆସୁଛି ପଇସା କହିଲେ ହେଇଯିବ, ଦେଖିଲା ବେଳକୁ ନାହିଁ।
ଆଉ କୁଆଡ଼େ କ'ଣ? ହଁ, ତାଙ୍କୁ ପଚାରିବୁ ଆମେ କ'ଣ ହେଲା ନା ହେଇଯିବ, ଏ ଆର ମାସ ହେଇଯିବ, ସେ ସରପଞ୍ଚ ଇଲେକ୍ସନ୍ ହେଇଯିବ, ସେ MLA election ହେବ, ସେ ଏମିତି ଏମିତି କହିକି ମୁଁ ନହେଲେ ଗୋଡ଼ି ଗଣ୍ଡେ ଗଣ୍ଡେ ପକା, ଆମେ ନହେଲେ ଚାଲବୁଲ କରିମୁ। ହଁ, ଗୋଡ଼ି ଗଣ୍ଡେ କ'ଣ ହେବ? ହେବ ତ କାମ। ଆଉ ଏମିତି ଆଜି 25 ବର୍ଷ ହେଲା ଏଇ ପ୍ରକାର କାଦୁଅରେ ଆମେ ଚାଲୁଛୁ। ଆଉ ଯଦି ସବୁ ବାଇକ୍ ଫାଇକ୍ ଚଣ୍ଡୀ ପଡ଼ିଆରୁ ରାସ୍ତା ଏଇଟା, ଚଣ୍ଡୀ ପଡ଼ିଆରୁ ବାସୁଦେବପୁରଠୁ ଆରମ୍ଭ କରି ଉଆସେଠୁ ଆରମ୍ଭ କରିକି ସବୁ ମେଡ଼ିକାଲକୁ ଏଇପଟେ ଯାଆନ୍ତି। କିନ୍ତୁ ଦେଖିଲା ବେଳକୁ ଏଇ ପ୍ରକାର ପରିସ୍ଥିତି, ଯାଇ ଆସି ହେଉନି, କିଛି କରି ହେଉନି। ହଁ, ଗାଡ଼ି ଟିକେ ଯାଇ ହେଉନି, ବାଇକ୍ ସାଇକେଲ ନେଇ ଆଜ୍ଞା ଯାଇ ହେଉନି। ଆମେ କ'ଣ କରିବୁ? ହଁ, ଚାଲିକି କୌଣସି ପ୍ରକାର ଯାଇ ହେଉନି।
ସରକାର ତ କହୁଛନ୍ତି ଆମେ ସବୁଆଡ଼େ ବିକାଶ କରୁଛୁ।
ବିକାଶ କରୁଛନ୍ତି, କାହିଁ ଜିନିଷ କାହିଁ? ଆଉ ତ ବିକାଶ କରୁଛନ୍ତି, ସେ କହୁଛନ୍ତି ହଁ ହେଇଯିବ, ଦେଖିଲା ବେଳକୁ କିଛି ନାହିଁ। ଆମେ କ'ଣ କରିବୁ? ଏମିତି ଆମେ ହଇରାଣ ହେଇକି ରହିଛୁ, ଆଉ କ'ଣ? ଆଉ ପାଣି ଦମୁ, ପାଣି ଦମୁ, ପାଣି ତ କ'ଣ ଏଇଥର ଟିକେ କ'ଣ ଇଆଡ଼ୁ ସିଆଡ଼ୁ କରିଦେଇକି ସେଇଠୁ ସେତିକି ଦେଇଛନ୍ତି, ଅଧେ ଦେଖିଲା ବେଳକୁ ଅଧେ ନାହିଁ, ଅଧେ ଅଛି, ଅଧେ ଦେଖିଲା ବେଳକୁ ପାଣି ନାହିଁ। ଏ କହୁଛନ୍ତି ହେଇ ସିଏ ହବ, ସିଏ ଆମେ କରିଦମୁ, ସେ ମେଘା ଆସିଲାଣି କରିଦମୁ। ଇଏ ପଞ୍ଚାୟତରେ କ'ଣ ହବ? ହେ ମେଘା ଆସିବ କରିଦବନି, ମେଘା ଆସିଲେ।
ଏକଥା କିଏ କହନ୍ତି?
ମେଘା ଇଏ ସରପଞ୍ଚ କହନ୍ତି, ସେ ମେଘା ଆସିନେ କରିଦମୁ। ଆଉ ମେଘା ଆସିନେ ଆମେ କରିପାରିବୁନି କି? ମେଘା ଆସିନେ ଆମେ କରିବୁ, ଆଉ ତମେ ନଦିଅ। ଏ ପ୍ରକାର ଏମିତି ସବୁ ହେଉଛି ଆଜ୍ଞା, କ'ଣ କରିବୁ? ଏମିତି କାଦୁଅ ମାଦୁଅ ଚଲାଚଲି କରୁଛୁ, ଆଉ ତେଣୁ ଯାହା ହବ, ଆଉ ଉପାୟ କ'ଣ?
ସରକାରଙ୍କୁ କ'ଣ, ଆପଣ ସରକାରଙ୍କଠୁ କ'ଣ ଆଶା କରିବେ?
ଆଉ ସରକାରକୁ ଆଶା କରିବୁ କ'ଣ, ଏ ରାସ୍ତା ଖଣ୍ଡେ କେମିତି ହବ, ଏଇ ହେଉଛି ଆଶା, ଆଉ କ'ଣ? ଏଇଟା ଟିକେ କରିଦେଲେ ଆମେ ଟିକେ ଚାଲବୁଲ କରିବୁ, ଏଇ ତ ହେଉଛି କଥା ନା, ଆଉ କ'ଣ? ଆମର କ'ଣ ଚାହୁଁଛୁ ଅମକ ଦିଅ ସମକ ଦିଅ, ଆମେ ତ ତା କହୁନୁ। ଆମେ କହୁଛୁ ରାସ୍ତାଟା କେମିତି ଯିବା ଆସିବା ଲୋକମାନେ କରିବେ ଟିକେ ଭଲରେ। ଇଏ ତ ରାସ୍ତା ଯାହା ହେଇଛି, ଗୋଟେ ସାଇକେଲ ଯାଇ ହେଉନି, ଆମେ କ'ଣ କରିବୁ?
ଧନ୍ୟବାଦ।
ତିଳୋତ୍ତମା ବେହେରା।
ଆଚ୍ଛା।
ମାର୍କଣ୍ଡପୁର।
ଆଚ୍ଛା, କ'ଣ ଅସୁବିଧା ହେଇଛି ତମ ଗାଁରେ?
ଆମ ରାସ୍ତା ଏମିତିଆ ହେଇଛି, ଚାଲି ପାରୁନାହାନ୍ତି। ଆଉ ମଣିଷ ଏ ଗାଁରେ ଯାଇପାରିବ ନା? ଦେଖନି, ମଣିଷ ଯାଇପାରୁଛନ୍ତି ନା? ଏ ଗାଁକୁ ଖାଲି ଭୋଟ ପାଇଁ ଚାଲି ଆସିବେ। ଯେତେବେଳେ ଭୋଟ ପାଇବେ ସେତେବେଳେ ଚାଲି ଆସିବେ, ଆମ ମାଉସୀ ଭୋଟ ଦିଅ, ଭଉଣୀ ଭୋଟ ଦିଅ, ଭାଉଜ ଭଉଣୀ ଭୋଟ ଦିଅ।
ଗାଲା ମୁହଁରେ ହାତ ମାରିକି ଭୋଟ ନେଇକି
ପିଟି ଆଉଁସିକି।
ଆଉ ଗୋଡ଼ ତଳେ ପଡିଯିବ ନା ସେତେବେଳେ ଭୋଟ ପାଇଁ ଗୋଡ଼ ତଳେ ପଡିଯିବେ। ଏଇ ସବୁ ଆଉ କେହି ପଚାରୁନାହାନ୍ତି। ଭୋଟ ପାଇସାରିଲେ ଆଉ କେହି ପଚାରିବେ ନାହିଁ। କୁକୁର ମାଙ୍କଡ଼ କିଏ ଅଛନ୍ତି ଏ ଗାଁରେ?
ମେଡିକାଲ ଗୋଟେ ଯାଇପାରୁନି।
କାମ ବେଳେ ତିନି ହାତ ମେଳା, କାମ ସଇଲେ ଯାର ସଳା।
ଏ ଯୋଉ ଅବ୍ୟବସ୍ଥା ଆପଣଙ୍କ ଗାଁରେ ହେଇଛି, ଏ ଅବ୍ୟବସ୍ଥା ପାଇଁ ଆପଣ କାହାକୁ ଦାୟୀ କରିବେ?
ସରପଞ୍ଚ।
ସରପଞ୍ଚ।
ହଁ, ଆଉ ସରପଞ୍ଚ ଭୋଟ ପାଇଛି, ସେ ଦାୟୀ ହବନି?
ଭତ୍ତା ଟଙ୍କା ପାଇନେ ଖାଇବେ, ସବୁଟାରେ ତ ଚାମଚା ଖାଇବେ ଆଉ।
ସବୁଥିରେ ଖାଇବେ।
ସବୁଥିରେ ଖାଉଛନ୍ତି।
ଆଉ ରାସ୍ତା ବେଳକୁ ସରପଞ୍ଚ
କଣ ଆମର କରୁଛନ୍ତି?
ଆଉ ଗରିବ ଗୁରୁବା କଣ ଘର ଦଉଛନ୍ତି?
କଣ ଆମର ଦରା ବୁଢା ହେଲାଣି ଆସି ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ପାଇଲେନି।
ଘର କଥା ଛାଡ, ରାସ୍ତାଟା ଯୋଉ ଆମ୍ବୁଲାନ୍ସ ଗୋଟେ ପିଲାଟେ ମେଡିକାଲ ଯାଇପାରିବନି।
ନାହିଁ କଣ?
ଚାଉଳ ବି
ମେଡିକାଲ ଗୋଟେ ପିଲା ଆମ୍ବୁଲାନ୍ସ ବି ଯଦି ପଡିବ, ସେ ବି ଯାଇପାରିବନି, ପିଲାଟି ମରିଯିବ।
ଚାଉଳ କାର୍ଡ ବି କାଟି ଦଉଛନ୍ତି।
ଯାଜପୁରରୁ ଦିଲୀପ ଶଙ୍କର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 18।